ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ସୁନ୍ଦର, ଫ୍ରେଶ୍, ଜବରଦସ୍ତ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। କାଲି ପୂଜା ସରିଲା ପାର୍ଲରରେ। ଆଜି ମାସ ଲାଷ୍ଟ ଗୁରୁବାର।
ଆଜି ମାସ
ଆଜି ଯାହା ହଉ ରେଷ୍ଟ ପାଇଁ ଗୋଟେ ଦିନ ମାନେ ଛୁଟି ଅଛି। ଯେମିତିକି ମାନେ ଠିକ୍ ଠାକ୍ ଟାଇମ୍ରେ ହିଁ ଦିଟାଙ୍କ ପଡ଼ିଗଲା। ଟାଇମ୍ ଏବେ ଆସିକି 1 ହେଇଗଲାଣି।
ହଁ, ରେଷ୍ଟ ମିଳିଗଲା।
12ଟାରେ ମୁଁ ବିଛଣା ଛାଡ଼ିଲି। 2 ଦିନ ହେଲାଣି ଦୌଡ଼ି ଦୌଡ଼ି ଖାଇବା ପିଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ। ଆଖି ଖୋଲି ମାନେ ଖୋଲିଲା ବେଳକୁ ପଡୁଛି, ଆଖି ବନ୍ଦ କଲେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ପୁରା ଟାୟାର୍ଡ। ଉଠିଲି, ପୂଜା ତାର ଉଠିଲାଣି 10ଟା 9ଟା ବେଳୁ, ଟ୍ୟୁସନ୍ ଗଲା, ଆସିଲା। ସିଏ 11ଟା ଯାଏ ଆସିଲା ବେଳକୁ ମୁଁ ମୋର ମାନେ ବିଛଣା ଛାଡ଼ିନି, ମୁଁ ଶୋଇଛି। ମୁଁ ପୁରା ଟାୟାର୍ଡ। ଘଷା ମଡ଼ା ହେଲା, ତାପରେ ମୁଁ ବିଛଣା ଛାଡ଼ିଲି। ମୁଁ ତାହେଲେ ପୁରା ଟାୟାର୍ଡ ହେଇଯାଇଛି। ଆଜି ବହୁତ କିଛି ପ୍ଲାନିଂ ଥିଲା। ମାନେ ଆପଣମାନେ ଜାଣିଛନ୍ତି, କାଲିଠୁ ମାମୁଁ ମାଇଁ ପଳେଇଛନ୍ତି ପୁରୀ। ଆମକୁ ଡାକିଲେ, ଯେହେତୁ ଆମର ପୂଜା ଥିଲା ଆମେ ଯାଇପାରିଲୁନୁ।
ମୁଁ ବି ପଳେଇଥାନ୍ତି।
ପୂଜା ବି ଯାଇଥାନ୍ତା। ସକାଳୁ ମାମୁଁ ହରିଆ ଗଲେ ବୋଲି ପୂଜା ଗଲାନି, ନହେଲେ ଯାଇଥାନ୍ତା। ତ ଧନ ଫୋନ କରିକି ପୁରା ବ୍ୟସ୍ତ କରିଦଉଛି, ଆସେ ଆସେ। ଆଜି ଆମେ ଯଦି ଗୁରୁବାର ଯିବୁ, ତାହେଲେ ଶୁକ୍ରବାର ଆସିବୁ। କିନ୍ତୁ ଯେହେତୁ ବହୁତ ଟାୟାର୍ଡ ଲାଗୁଛି, ଆଉ ଆପଣମାନେ ଦେଖୁଥିବେ ଏବେ ପୁରା ଖରା ଯୋଉ ରେଟ୍ରେ ହଉଛି, ଆଉ ଶୋଇବା ଖାଇବା ପିଇବା ଠିକ ନାହିଁ। ଯଦି ଆମେ ଯିବୁ ମାନେ ଭଲସେ ଏନ୍ଜୟ କରିପାରିବୁନୁ।
ତାପରେ ଏପଟେ ଟାୟାର୍ଡ କୁ ସେପଟେ କିଛି କରିହବନି ନା ରହିହବ।
ସେଥିପାଇଁ ହଁ, ଭଲ ଲାଗିବନି। କେବେ ଫାଙ୍କା ହେଲେ, ଯଦି ଜଗନ୍ନାଥଙ୍କର ଡୋରି ଲାଗିବ, ତାହେଲେ ଆମେ ଯିବୁ ପୁରୀ।
ସେ ଡୋରିଟା ଲାଗୁ ଲାଗୁ ରହିଗଲା।
ଲାଗୁ ଲାଗୁ ରହିଗଲା। କିନ୍ତୁ ମନୋବଳ ମାନେ ସେତିକି ଦୃଢ କଲେ ଯିବୁ, କିନ୍ତୁ ତାପରେ ଆସିଲେ ପୁଣି 2-3 ଦିନ ପୁଣି ରେଷ୍ଟ ନେବାକୁ ପଡିବ। ଆଉ ମୋ ବଡିକି ଟୋଟାଲ ରେଷ୍ଟ ମିଳୁନି।
ତାପରେ ପ୍ରବଳ ବି ଥଣ୍ଡା ହେଇଯାଇଛି ଏପଟ ସେପଟରେ।
ସେଥିପାଇଁ ହଁ ସେଥିପାଇଁ ମୁଁ ଚାହିଁଲି ଟିକେ ଆଜି ମୋ ବଡିକି ରେଷ୍ଟ ଦରକାର। ମୋର ଶୋଇବା ବହୁତ କମ ହଉଛି, ଯେହେତୁ ରାତି 1ଟାରେ ଶୋଉଛି, ସକାଳ 7ଟା 8ଟାରେ ଉଠୁଛି। ଆଉ ଆଜି ଦେଖିବା, ଆଜି ଛୁଟି ଅଛି, ମାମୁଁଙ୍କ ଘରକୁ ବି ଯାଇଥାନ୍ତୁ ଭାବୁଥିଲୁ। ମାଉସୀ ମେସେଜ କରିଥିଲେ, କଲ୍ କରିଥିଲେ, କିନ୍ତୁ
ସବୁଆଡେ ଯିବାକୁ ଇଚ୍ଛା, ଟାଇମ ନଥାଉ।
କିନ୍ତୁ ଦେଖିଲା ବେଳକୁ ଅଜା ମା ତ ନାହାନ୍ତି, ଭଲ ଲାଗିବନି। ତାପରେ ଯଦି ମାର୍କେଟ ଯାଉ ତାହେଲେ ଟିକେ ହେଇକିନା ଆସିବୁ। କଣ ହବ କଣ ନାହିଁ ଏଯାଏଁ ଜାଣିନୁ। ବ୍ରସ୍ ଫ୍ରସ୍ କରିକିନା ଏଇନା ମୁଁ ବସିଛି।
ଦେଖାଯାଉ କଣ ହଉଛି।
ଆଉ ଏବେ ଟିକେ ପଖାଳ ଭାବୁଛୁ ଖାଇଦେବୁ। ଆଜି ଦିନଟା କଣ କେମିତି ହଉଛି କଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଘରଟା ବି ଫାଙ୍କା ଫାଙ୍କା ଲାଗୁଛି, ଚନ୍ଦନ ପରି ହେରିକା ନାହାନ୍ତି ତ।
କେକ୍ ଖାଇନାହାନ୍ତି ତ ଆମେ?
ଭିଡିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ନା, କେକ୍ ଖାଇନାହାନ୍ତି।
ସକାଳୁ କଣ ଖାଇଲୁଣି?
ମୁଁ କିଛି ଖାଇନି। ମୁଁ ବ୍ରସ୍ କରିକି ଖାଇକି ଆସିଛି। କହିବିନି କଣ ଖାଇଛି। ବୋଉ ଯୋଉ ଲହୁଣୀ ବୁଲଉଥିଲା, ଲହୁଣୀ ଖାଇକି ଆସିଛି ଗୋଟେ ଚାମଚ।
ଘିଅ କରୁଆ।
ଘିଅ କରୁନା।
ସକାଳ ହେଲାଣି ନା।
ଆସିବା 1 ହେଲାଣି। ମୁଁ ଦେଖିଦେଲି, ମୋର ଇଚ୍ଛା ହେଲା, କିନ୍ତୁ ବହୁତ ଖଟା ହେଇଯାଇଥିଲା।
ହଉ, ଚାଲ ଯିବା।
ସେଥିପାଇଁ ଖଟା ଲାଗିଲା। ଚାଲ।
ନିଅନ୍ତୁ ଏନର୍ଜି ଡ୍ରିଙ୍କସ୍।
ହେ, ମୁଁ ପିଇବିନି।
ORS ଟା ଭଲ। ଏଟା କଣ ପୁରା ପିଓର।
ହେଇଲୋ।
ଏ।
ତୁ କାଇଁ ଦଉଛୁ କହନି? ଏଟା ଢାଳୁଛୁ ଦେହ ହାତରେ।
ଆଉ ତୁ ପିଇଦେ, ପିଇଦେଲେ ଆଉ ଢାଳି ହବନି।
କିଏ?
ସକାଳ କାଲି ଖିଆ ପିଆ ଠିକ ନାହିଁ, ପିଇଦେ ଅଧା। ହଁ, କଣ?
ଲୁଣ ପାଣି ପୁରା ବୋଧେ।
ହଁ।
ସୋଡା।
କଣ କହିବ ଆଉ, ଇଏ ତ ସୋଢା ପାଣି, ଆଉ ସି ବିଚ୍ ପାଖରେ ସେଟା କଣ ଥିଲା?
ବହୁତ ଚିଲ୍ ହେଇଯାଇଛି।
ଚିଲ୍ଡ ହେଇଯାଇଛି, ମାନେ ଜଣା ପଡ଼ିବନି। ଏମିତି ନା ନର୍ମାଲରେ ବେଶୀ ଲାଗିଥାନ୍ତା ଚିନି ପାଣି। ପିଇଦିଅ।
ଏକୁଟିଆ ମୁଁ ଖଟୁଥିଲି, ତୁ ବି ଖଟୁଥିଲୁ।
ମୁଁ ଖଟୁଥିଲି, କିନ୍ତୁ ମୋ ପାଖରେ ପା ଏନର୍ଜି ଅଛି।
ଚାଲ ଯିବା ମାର୍କେଟ, ନହେଲେ ଆଜି ଟିକେ ବୁଲିକି ଆସିବା ଘରକୁ।
ହୁଁ, ବେଶୀ ଟିକେ ଚିଲ୍ ହେଇଯାଇଛି।
ଆଖି ବାଖି ପୁରା ପୋଡୁଛି ଖାଲି।
ଆଜି ତୁ ଘରେ ଅଛି, ମତେ ଖାଲି କେମିତି କେମିତି ଲାଗୁଛି।
ଏଟା କେମିତି ଯାଆନ୍ତା ଏଟା ପାର୍ଲର ନା?
ନା, ସେ କଥା ନୁହେଁ, ସବୁବେଳେ ପଳାଉ ନା।
ଯୋଉଦିନ ଘରେ ରହିବି ମୋ ଉଠିବାଟା 12ଟା। ୟା ପୂର୍ବ ଥରକ ଜାଗର ପଳଉଥିଲା, ସେ 12ଟା ହେଇଯାଇଥିଲା। ଯା ଓଷା ବାର ପରେ ପରେ ଗୋଟେ କାମ ପରେ ଗୋଟେ ଦିନ ଛୁଟି ମିଳୁଛି। ହଁ, ଛାଡ଼, ଯିବା ଚାଲ। ଗାଧୁଆ ପାଧୁଆ କରେ, ମୁଁ ଯାଏ। ଗାଧୁଆ ପାଧୁଆ ସରିଗଲା, ଆସିକି ପହଞ୍ଚିଗଲେ ଖାଇବା ପାଇଁ।
ଗାଧୁଆ ବୋଲି ଆସି 4ଟା ବେଳେ ଗାଧଉଛନ୍ତି।
ଖାଇବା ଆଇଟମ୍ ଦେଖିବା କଣ କଣ ଅଛି ଆଉ, ନା କଣ ପଖାଳ ଆଇଟମ୍ ସବୁ ନା?
ଟାଇମ୍ 3ଟା। ଆଜି ବହୁତ ଦିନ ପରେ ପଖାଳ।
ହଉ, ଦେଖିଦେବା। ଆଇଟମ୍ରେ ଅଛି ଦହି ପଖାଳ, ତା ସହିତ ଡାଲମା। ଏଇଟା ଗୋଟେ ହେଇଯାଇଛି ଡାଲମାଟା ବୋଲି ଖାଇଦେବୁ। ବଢ଼ି ଚୁରା, ଶାଗ ଭଜା, ଚିଲି ପଣସ, ଆଳୁ ଭର୍ତ୍ତା। ଏଇଟା ହେଉଛି ଖସା ବଢ଼ି, ଯେଉଁଟା ବହୁତ ଟେଷ୍ଟି ଲାଗିବ। ବାଦାମ ଭଜା, ବାଦାମ। ତାପରେ ସ୍ପେଶାଲ ଆଇଟମ୍ ଦଳା ଦଳି।
ବହୁତ ଦିନ ପରେ ଆଜି ଦଳା ଭିଡିଓ ନା?
ବହୁତ ଦିନ ପରେ। ଦଳାଟା ଦଳ, ଯଦି ଦଳାଟା ସେମିତି ନ ଲାଗିବ ଗଲା ଆଉ।
ଭଲ ଲାଗିବ, ଭଲ ଲାଗିବ।
ଦେଖାଯିବା ଦରକାର।
ଖାଇବା ଷ୍ଟାର୍ଟ ହେଇଗଲା। କୋଉଟା ଭଲ ଲାଗୁଛି?
ସବୁ ଉଡି ଯାଉଛି।
ସବୁ ବଢିଆ ଅଛି।
ପଖାଳ ଆଇଟମ୍ ଗୁଡ଼ା ସବୁ ହେଇଛି। ଆଉ ସୁମି ଦେଇ, ଖାଇବା କୋଉଟା ଭଲ ଲାଗୁଛି?
ଦଳାଟା ଟେଷ୍ଟ କରୁଛି।
ଭଲ ଲାଗୁଥିବ। ଆମ ପୂଜା ଦିଦି ଦଳିଛନ୍ତି ନା, ବହୁତ ଦିନ ପରେ ମନ ଧ୍ୟାନ ଦେଇକି ଦଳିଛନ୍ତି ବୋଧେ ଆଉ।
ନା, ମୁଁ ବହୁତ ଦିନ ପରେ ପଖାଳ ଖାଉଛି।
ହଉ, ଖା ଖା। ମୁଁ ଖାଇବା ଷ୍ଟାର୍ଟ
ପାଣି ବୋତଲ।
ଫାଷ୍ଟ ଥରଟାରେ ମୋର ପଳେଇଲା ଧଣିଆ ପତ୍ର।
ଆମକୁ କିନ୍ତୁ ଭଲ ଲାଗେ ଧଣିଆ ପତ୍ର। ମୁଁ ଖାଏ। ଆମର ସକାଳ ଖାଇବା ପଖାଳଟା ଆରମ୍ଭ ହଉଛି।
ମୁଁ ଷ୍ଟାର୍ଟ କରିବି ଖାଇବା।
ଗୋଡ଼ ଟେକି ଯିବ।
ବାସ୍ନା ପୁରା।
ଭଲ ଲାଗୁଛି। ଆମ ଆଡ଼େ ନ ଅନେଇକି ବୋଉ ଆଡ଼େ ଅନେଇକି ସେ।
ପତ୍ର, ଆଉ ଏଟା କି ପତ୍ର? ଭେସୁଙ୍ଗା ପତ୍ର।
କି ପତ୍ର ଏଟା ରୂପାଲି ଦିଦି? ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି।
ପଖାଳ ଭାତକୁ ସବୁ ପଖାଳ ଆଇଟମ୍ ହିଁ ଅଛି। ଦଳା ଦଳି, ଶାଗ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ଆଉ କ'ଣ ଏଟା?
ଚିଲି ପଣସ।
ଚିଲି ପଣସ, ଆଉ ଏଟା ହଉଛି ଫୁଲ ବଢ଼ି। ଜବରଦସ୍ତ।
ମୁଁ ଆଉ ଶଶୀ ଦେଇ ବାହାରି ଯାଇଛୁ ମାର୍କେଟ ଯିବା ପାଇଁ। ଟାଇମ୍ ଆସି 4:30, 5ଟା ହେଇଗଲାଣି। ଯିବା ନା ମାର୍କେଟ? ସିଏ ତାର ଆଜି କ'ଣ ସପିଂ କରିବା। ଆଜି ମୁଁ ଭାଇ ସପିଂ କରିବି ନା। ଆଜି ମୋ ପକେଟ୍ ପୁରା ଖାଲି, ପୁରା ଫାଙ୍କା, ଜିରୋ ଜିରୋ ଅଛି। ଗୁଲୁ, ଆସେ। ତୋ ପାଇଁ କ'ଣ ମାର୍କେଟରୁ ଆସିବ କହନି? ତୋର କ'ଣ ମାର୍କେଟରୁ ଆସିବ?
କିଛି ଆସିବନି।
କିଛି ଆସିବନି? କିଛି ପିଇବୁନୁ ଖରାଦିନ ଥଣ୍ଡା ଫଣ୍ଡା କି କିଛି? ଥଣ୍ଡା ପା ଘରେ ଅଛି, ଦୁଇଟା ବଡ଼ ବଡ଼ ଥଣ୍ଡା ଅଛି। ଆଜି ରାତିରେ ପାର୍ଟି କରିବା, କ'ଣ ଗୋଟେ ଫିଷ୍ଟ କରିବା କହନି? ସିଆଡ଼ୁ ମାର୍କେଟରୁ ଆସିଲା ବେଳକୁ ଆଣିକି ଆସିବି।
କୁରକୁରି ଫିସ୍।
କୁରକୁରି, କୁରକୁରି ଫିଷ୍ଟ ଆଉ ଥଣ୍ଡା।
ଫିଷ୍ଟ।
ଇପି ଫିଷ୍ଟ। ସାଡ଼େ ତାକୁ ପୂଜା ଯାହା ଇସାରା କରୁଛି, ସେ ସାଡ଼ୁ ଉତ୍ତରଟା ଦଉଛି। ହାଡ଼େ ନଜରଟା ଅଛି, ମୋ ଆଡ଼େ ନୁହଁ। ହଉ ଶୁଣୁ, ଫାଲୁଦା ପା ଦାନ ଦିଆଛି, ମାର୍କେଟ ବନ୍ଦ।
ଶୁଣିକି ହେଲେ ହବନି, ଭିତରୁ।
ହଁ, ଯୋଉଟା ମନରୁ ବାହାରିବ ସେଇଟା। ହଁ, ଆମେ ଯାଉଛୁ ମାର୍କେଟ, ହେଲା? ତୁ ଯା ଖେଳିବୁ, ପୁରା ଝାଳ ନାଳ ହେଇଗଲାଣି। ତମର ଆଜି କ'ଣ ସବୁ ସପିଂ ହବ?
ମୋର ଯାହା ସପିଂ ହବ ଭିଡ଼ିଓରେ ଦେଖିବେ, ମୁଁ ଏବେ କିଛି କହିପାରିବିନି।
ଓ ମାଇ ଗଡ୍, ତା ମାନେ ପକେଟ ଗରମ ଅଛି। ମୋର ଗୋଟେ ଡ୍ରେସ୍ କିଣିଦବ ଆଜି। ଆଉ ପୂଜା ଯଦି ଦେଖିବେ ଆପଣମାନେ, ପୂଜା ଯଦି ଶୋଇ ପଡ଼ିଥିଲେ, ଉଠେଇ ଉଠେଇକା ଉଠିଲାନି। ମୋତେ କହୁଛି ସକାଳୁ ଭୋରୁ କି ଆଉ ତୁ ଆଜି ପାର୍ଲର ଯାଇନୁ, ତୋର ଆଜି ପାର୍ଲର ବନ୍ଦ ଅଛି, ତ ଚିଡ଼େଇବି। ଦେଖିଲା ବେଳକୁ ଖରାବେଳେ ମୁଁ ତାକୁ ଚିଡ଼େଇଲି, ସିଏ ପୁରା ଚିଡ଼ିଗଲା। ତ ସିଏ ଚିଡ଼େଇଲେ ଠିକ୍ ଅଛି, କିନ୍ତୁ ତମେ ଚିଡ଼େଇଲେ ସେଟା ହବନି, ସେ ପୁରା ମୁହଁ ହାଣ୍ଡି ହେଇଯିବ।
ହେଇ, ମୁଁ ଚିଡେଇଲି ନା ମୁଁ?
ଗଲା। ଆମେ ଏବେ ବାହାରିକି ଯିବୁ ମାର୍କେଟ, ଆମେ ଯାଉଛୁ। ତୁ ତ ଯିବୁନୁ, ତୁ ହଉଛି।
ମୁଁ ଗଲିନି ତମ ସହିତ, ତମେ ଯା ଆଣିକି ଆସିବ ମୋ ପାଇଁ।
ପୂଜାର କ'ଣ ଡ୍ୟାନ୍ସ କ୍ଲାସ୍ ଅଛି। ମୁଁ ଦେଖିବା ଗୋଟେ ଯଦି ହବ ଚପଲଟେ ଆଣିବି କି କ'ଣ, ଯଦି ମାର୍କେଟରେ କିଛି ଭଲ ଲାଗିବ ତାହେଲେ ଆଣିକି ଆସିବି। ସୁଟ୍ ତୋ ସାଇଜ ତ ତୋ ଗଲେ ତ ମିଳେ ନା, ମୁଁ କେମିତି ସାଇଜ ପାଇବି?
ମୋ ସାଇଜ କହିଦେଲେ ସେ ଦେଇଦେବେ।
କବି ପୂଜା ସାଇଜର ଚପଲ ଦିଅ।
ହଁ, ମୋ ଫଟୋଟା ଦେଖେଇ ଦଉନାହାନ୍ତି, ଦେଇଦେବେ ଆଉ।
ହଉ, ଗାଟ ଜଙ୍ଗଲ ଟିକେ ବାହାର କରି ନେଇ ଆସିବ।
ଶୋଇକି ଉଠ।
ଯା ଟିକେ, ଯା ଟିକେ, ସେ ଗାଟ ଯା। ମୁଁ ଭ୍ୟାନିଟି ପକେଇଛି ନା ହବନି। ଯା ଗେଲଟା, ଯା ଯା।
ଆପଣ ମାନେ କହିଲେ ଶୋଇକି ଉଠିକି ଗାଡି ମୁଁ ବାହାର କରିବି, ମୁଁ
ଆପଣ ମାନେ କହିଲେ ଆମେ ଖରା, ଏତେ ଖରା ହଉଛି, ଆମେ କେମିତି ମାର୍କେଟ ଯିବୁ?
ତମେ ସଜବାଜ ହେଇକି ଅଛ, ତମେ ଯିବନି, ଖୋଲିବନି।
ହଉ, ଯା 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 ଯା। ଆଉ ସଜବାଜ ହେଇକି ଅଛୁ, ଏଇନା ପୁଣି ମାର୍କେଟ ଗଲାବେଳକୁ ପୁଣି ସ୍କୁଟିଟା ଆମେ ଚଲେଇକି ଯିବୁ ନା ନାଇଁ?
ଭିଡିଓଟା ବନ୍ଦ।
ଆଉ ତୁ ଗାଡ଼ିଟା ଆଣିକି I.
ଆଉ ତୁ ବନ୍ଦ କର।
ମୁଁ କାହିଁ ବନ୍ଦ କରିବି? ମୋ ଇଚ୍ଛା ହେଲା ମୁଁ ବନ୍ଦ କରିବିନି। ଆମର ଏଇଟା ପୁରା ଗୋଟେ ଷ୍ଟପେଜ ପଏଣ୍ଟ। ସବୁ ଯେତିକ ଗାଈ ସବୁ ଏଇଠିକି ଆସନ୍ତି, ମାନେ ବହୁତ ଜୋରସେ ଖରା ହୁଏ ବୋଲି, ଖରା ପାଇଁ ବରଗଛଟା ଅଛି, ସେଇଥିପାଇଁକା ଗାଈମାନଙ୍କର ମାନେ ଗୋଠ ହୁଅନ୍ତି ଗାଈମାନେ ଏଇଠି। ଉଫ୍, ଚାଲିଛି ଏ କାମ। ଖରା ଅଲଗା ଟାଇପ୍ର, ଗରମ ଅଲଗା ଟାଇପ୍ର। ଶଶୀଦି, ଆଜି କ'ଣ ଖାଇବାକୁ ଦେବ କଣ ଦେଖିବା?
କ'ଣ ଖାଇବ, ଯାହା ଖାଇବ ଦବା ଆଉ।
ଆଉ ଦେଖିବା, ତିନି ଜଣ ଯାଇଥିଲେ ଭଲ ହେଇଥାନ୍ତା। ସେ ତ ତାର ଗଲାନି, ବାହାରିଲାନି।
ଫାଷ୍ଟରୁ ମନା କରୁଥିଲା।
ଏ ମନା କରୁଥିଲା ବୋଲି
ତାର ସେ ଡ୍ୟାନ୍ସ କ୍ଲାସ୍ ପାଇଁ ହିଁ ମନା କରୁଥିଲା, ତମେ ଗଲେ ଡେରି ହବ।
ଆଉ ମାମୁଁ ଘରକୁ ଯାଇଥାନ୍ତେ ତ ଆସିକି ଆମେ ବାହାରିଲେ 5ଟା, 4ଟା 5ଟା ହେଲାଣି, ଆଉ ମାମୁଁ ଘରକୁ ଯାଇ ହେବନି। ମାର୍କେଟ ଯିବା, ସାଡ଼ୁ ସାଡ଼ୁ ଆସିବା। ପୂଜା ତାର ସ୍କୁଟି ବାହାର କଲାଣି ବୋଧେ। ଆଇଲା ରେ। ଗୋଟେ ପାଣି ଟିକେ ପିଇକି ଆସିଥିଲେ ଭଲ ହେଇଥାନ୍ତା। ଭଉଣୀ କାହାର ସ୍କୁଟି ଫୁଟି ବାହାର କରିକି ଆଣିଲେଣି, ଖାଲି ବସେଇକି ନେଇ।
ତମ କାମ ହବନି।
ହଉ ଚାଲ, ହେଲମେଟ ନମୁନ ସେମିତି ପଳାଅ। ଆସିକି ପହଞ୍ଚିଗଲେ। ଡ୍ରେସ୍ ଚାଲ ଚଏସ୍ କରିଦେବ, ଜଲ୍ଦି ଜଲ୍ଦି ପଳେଇବା, ନହେଲେ ସନ୍ଧ୍ୟା ହେଇଯିବ ନା କ'ଣ?
ଚଏସ୍ କରିକି ନେଇକି ପଳେଇବା।
ହଉ ଚାଲ।
ଯାହା ହେଲେ ତ ଆମକୁ ଗୋଟେ ଫିଟିଂ କରିବା ଦରକାର। ଆଉ ଠିକ୍ ଲାଗୁଛି, ହଁ, ଠିକ୍ ଲାଗୁଛି। ଆଉ ଦୁଇଟା ଚେକ୍ କରିଦେ, ଭଲ ଲାଗିଲେ ନେଇଯିବା ଆଉ, ହେଲା। ବଡ଼ ହେଇଯାଉଛି।
ହେଲା ନାଇଁ, କ'ଣ ପାଇଁ?
ସାଇଜ୍ ବହୁତ ବଡ଼ ହେଇଯାଉଛି।
ଷ୍ଟାଇଲଟା ତାର ଯେତିକି ରହୁଛି, ସେ ସାଇଜ୍ ଅନୁସାରେ ବଡ଼ ହେଇଯାଉଛି।
ଅଡ୍ ଲାଗୁଛି ଡ୍ରେସ୍।
ହଉ, ନହେଲେ ଆଉ କିଛି ଟ୍ରାଏ କର।
ମିଳୁନି।
ହବନି ନା?
ବହୁତ ବଡ଼ ସାଇଜ୍ ଅଛି।
ହଉ, ପଳେଇ ଆସ ଆଉ।
ଶଶୀଦେବର ଡ୍ରେସ୍ ହେଇଗଲା। ଏବେ ଆମେ ଯାଉଛୁ ବୋଉର ଗୋଟେ ଶାଢ଼ୀ ଦେଖିବି। ପୂଜା ସରିଗଲା, ତାପରେ ମାନେ ଫାଙ୍କା ହେଲେ ବୋଲି ଆସିଲି। ବୋଉ ପାଇଁ ଗୋଟେ ଶାଢ଼ୀ ନେଇକି ଯିବା, ଦେଖିବା କ'ଣ କେମିତିଆ କଲେକ୍ସନ୍ ଏଠି ମିଳୁଛି। ବାକି ମୁଁ ଯେତିକି ଥର ଆସିଛି, କଲେକ୍ସନ୍ ଭଲ ଥାଏ ନା କ'ଣ?
କଣ, ଶାଢ଼ୀ ବଛା ବଛି ସରିଲାଣି? ଇଏ ମ୍ୟାଡ଼ାମ କୁଆଡ଼େ? ଏଠି କୁଆଡ଼େ? ତମ ଡ୍ୟାନ୍ସ କ୍ଲାସ୍ ରାସ୍ତାଟା ବଙ୍କିଗଲା କି? ମୁଁ କହିଲି ତୁ ଲାଜ କରିକି ଆସିବୁ ପୁନେ। ସିଏ କହିଲା ତାଙ୍କ ଡ୍ରେସ୍ ସହିତ ମ୍ୟାଚ୍ ହେଇଯିବ। ଦେଖ ଦେଖ ଜଲ୍ଦି। ଭଲ ଲାଗୁଛି। ସେ ଦିଟା ତିନିଟା ବାଛିଛି, ତା ଭିତରୁ ଖାଲି ଗୋଟେ ସିଲେକ୍ଟ କଲେ ହେଲା। ଆଉ କ'ଣ ହେଲା? ଏପଟା।
ଏଇଟା ନବା, ମାନେ ମୁଁ ଯୋଉ ଦିଟା ଦେଖାଉଛି ସେ ଦିଟା ଭିତରୁ ଗୋଟେ ଅଲଗା ଗୋଟେ ଏଇଟା।
ଫାଇନାଲ ହେଲା କଲର୍? ନା, ତଥାପି ଆମେ ତ ତମକୁ ଅପେକ୍ଷା କରିଥିଲୁ। ଭଲ ଲାଗୁଛି।
ଆମେ କେତେ ଖୋଜି ଖୋଜିକା ପାଇନୁ, ସେ ଏଠି ଆସିକି ବାରୁଛି, ଏମିତି କାହିଁ ନେଲ, ସେମିତି କାହିଁ ନେଲ। ନିଜେ ଚାଲିଗଲୁ।
ଚାଲ ଚାଲ, ବିଲଟା ମୁଁ ଦେଇଦେଇକି ପଳେଇବି।
ବା ବାହା ପିଆଟା ଆଉ ନବ କି ବୋଉ ପାଇଁ ଗୋଟେ ଶାଢ଼ୀ?
ଆଉ ଗୋଟେ ଦେଖୁନ।
ପଇସା ଦେଇଦେଇ ଯା, ସବୁଥିରେ ଖାଲି ଦେଖୁନ।
ଗୋଟେ ଗୋଟେ ନେଲେ ଭଲ ଭଲ କଲର୍ ନେଲେ ଲାଭ ଅଛି। ଖାଲି ନେଇଯିବ, ଭଲ ଲାଗୁନି।
ନା, ସେ କଲରଟା ଭଲ ଲାଗେ।
ଏଇ କଲର୍ଟା ଭଲ ଲାଗୁଛି।
ଆଁ।
ପଳେଇବା, ଗୋଟେ ନେଇକି।
ଡ୍ରେସ୍ ଆଉ ଶାଢ଼ୀ କିଣାକିଣି ସରିଗଲା। ଏବେ ଆମେ ଆସିକି ଗୋଲ୍ଡ ସପ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖିଛନ୍ତି, ମୋ ବର୍ଥଡ଼େରେ ମୁଁ ଖୋଜି ଖୋଜି ମୋ ପାଇଁ ମୋ ହାତ ମାପର ରିଙ୍ଗ ମିଳିଲାନି। ତ ଆଜି ଆମେ ଦେଖୁଛୁ ଗୋଲ୍ଡର ବ୍ରେସଲେଟ୍। ଦେଖିବା ମୋ ହାତ ମାପରୁ ମିଳୁଛି ନା ନାହିଁ। ମିଳୁନାହିଁ ବୋଲି ମୋ ଫେସ୍ର କଲର୍ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଚେଞ୍ଜ ହେଇଗଲାଣି। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ଯେଉଁଟାକି ମୋତେ ଦେଖିକି ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। କ'ଣ କରିବା, ମୋ ହାତର ତ ମିଳୁନି ମାପର। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖିବା ମୋ ହାତ ମାପର ମିଳୁଛି ନା ନାହିଁ। ମନ ମୋର ପୁରା ଶୁଖିଗଲାଣି।
ଢିଲା ହେଉଛି।
ସବୁ ଢିଲା।
କିଛି ଢିଲା ନାହିଁ, ସେଇଟା ବ୍ରେସଲେଟ୍ ସେଇଆ।
ମୋତେ ସେ ଇଏ ଭଲ।
ଏଇଟା।
ଏଇଟା କମ୍ ଆସୁଛି ନା?
ହୁଁ।
ଭଲ ଲାଗୁଛି।
ଇଏ 90,000।
କ'ଣ କରିବା, ମୋ ହାତ ପାଇଁ ତ ମିଳୁନି। ସେମିତି ମନ ମୁହଁ ଶୁଖେଇକି ଯିବା ପାଇଁ ପଡ଼ିବ ଘରକୁ। ଆଉ ପୂଜା ବି ଆସିକି ପହଞ୍ଚିଯିବ, ତାର ଡ୍ୟାନ୍ସ କ୍ଲାସ୍ ସରିଗଲାଣି। ଆଉ ସବୁ ବଡ଼ ହେଉଛି, ଦେଖନ୍ତୁ, ଦେଖିବା ଆଉ ଟିକେ।
ତୋ ହାତ ମୋଟା ନ କଲେ ହବନି, ସେଇ ଅନୁସାରେ ହାତ ମୋଟା କରିକି ଆସିବ।
ହବା।
ଏଇଟା ମନକୁ ଗଲା ନା?
ଗୋଟେ ମନକୁ ଯାଉଛି, କିନ୍ତୁ ଆଡ଼ଜଷ୍ଟିଂ ରହୁଛି, କିନ୍ତୁ ଏଗୁଡ଼ା ମୋର ଲୁଜ୍ ହେଇଯାଉଛି ଅଧିକ ଦିନ।
ଲୁଜ୍ ରହୁଛି।
କୋଉଟା?
ଏଇଗୁଡ଼ା।
ହଉଛି ନା, ଏମିତିଆ ନେଲେ ଠିକ୍ ହବ।
ଏଇ ଟାଇପ୍ର ଦେଖିଲେ, ଚୁଡ଼ି ଟାଇପ୍ର ଯେଉଁ ଆସୁଛି ଖାଲି ଟିକି।
ସେଟା ହବନି।
ତମେ ଆସି କ'ଣ ପହଞ୍ଚିଗଲ? କ୍ଲାସ୍ ସରିଗଲା? ପେମେଣ୍ଟ କରିବ?
ଚୁଟିରେ ମୁଁ ଖର୍ଚ୍ଚ କରିଛି।
ମୋର ବ୍ରେସଲେଟ୍ ଦେଖିଲି। ବ୍ରେସଲେଟ୍ ଦେଖିଲି, ସବୁ ବଡ଼ ହେଉଛି, ହାତକୁ ହେଉନି। ଆଉ ରିଙ୍ଗ ତ ଛାଡ଼, ଆଉ ନ କହିବା ଭଲ। ସବୁ ପା ବଡ଼, ଖସିଯିବ, ଗଳି ପଡ଼ିବ। ରୂପାଟା ବୋଲି ତତେ ଦେଇଦେଲି, ତତେ ଦେଇଦେଲି ରୂପାଟା ବୋଲି। ସୁନାଟା ବୋଲି କ'ଣ ତତେ ଦେଇଥାନ୍ତି? ଶଶୀଧର ଗୋଟେ ନୋଜ୍ ପିନ୍ କିଣା ହେଲା, ଠିକ୍ ନା? ହଁ, ତୋ ମୁହଁଟା ଛୋଟ ଦେଖାଯାଉଛି। କ'ଣ ପାଇଁ?
ଦେଖିଲନି, ତମେ ନେଇଥାନ୍ତ କ'ଣ?
ଦେଖିବା ପରେ ପରେ।
ପୂଜାର ଡ୍ୟାନ୍ସ କ୍ଲାସ୍ ସରିଗଲା, ସେଥିପାଇଁ ସେ ଆମ ପାଖରେ ଆସିକି ପହଞ୍ଚିଗଲା। ଆମେ ଏବେ ବାହାରିକି ଯିବୁ। ଶଶୀଧର ନୋଜ୍ ପିନ୍ଟା କିଣା ହେଇଗଲା। ମୋର ବ୍ରେସଲେଟ୍ ପାଇଁ ମୋ ହାତକୁ କିଛି ହେଉନି। ମୋ ବାର୍ଥଡେରେ ତ ଖୋଜି ଖୋଜି ରିଙ୍ଗ ହିଁ ମିଳିଲାନି। ଆଜି ମିଳିଲା ରିଙ୍ଗ, କିନ୍ତୁ ଟିକେ ଡିଜାଇନ୍ ଟିକେ ଭଲ ଲାଗିଲାନି। କିନ୍ତୁ ପ୍ରଥମ ଥର ପାଇଁ ମୋତେ ମୋ ସାଇଜ୍ର ଯେଉଁଠିକି ହାତ ମାପର ରିଙ୍ଗ ମିଳିଲା, ଯେଉଁଠିକି ଏଇଠି। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ସେଠୁ ନେବି। ମୋତେ ଡିଜାଇନ୍ ପସନ୍ଦ ହେଲାନି। ନୂଆ ଡିଜାଇନ୍ ଆସିଲେ ସେ କଲ୍ କରିବେ, ମୁଁ ଆସିକି ନେବି। ପୂଜା, ବ୍ରେସଲେଟ୍ ତ ମନକୁ ଗଲା?
ଭଲ ଲାଗୁଛି, ମୁଁ ଆସିକି ନେଇକି ଯିବା, ଦେଖିବା ଆଉ।
କିନ୍ତୁ ସବୁ ବ୍ରେସଲେଟ୍ କାଟିବା ପାଇଁ ପଡ଼ିବ, ଆଉ କାଟିଲେ ତ ଲସ୍ ନା।
ବି ସେ କହୁଛନ୍ତି କାଟିବାକୁ ପଡ଼ିବ ବୋଲି।
ଆଉ ଏମିତି ଚାଲିଛି। ଶଶୀଦେଇର ଖାଲି ଗୋଟେ ନାକ ଫୁଲ ହେଇଗଲା, ଆଉ ଶଶୀଦେଇର ଆସିବ ଚପଲ।
ଟିକେ ଖାଇଦବା।
ଶଶୀଦେଇର ଚପଲ ଆସିବ, ତା ଭିତରେ ଆମେ ଟିକେ ଖାଇଦେବା। ଖାଇ ପିଇ ଦେଇକି ଦେନ୍ ମାର୍କେଟ ତାପରେ ଘରକୁ ଯିବା।
ଆସିଲଣି। ତାପରେ ଯିବା, ଦେଖିବା। ଫାଇନାଲି ଖାଇବା ପାଖରେ ଆସିକି ପହଞ୍ଚିଗଲୁ। କ'ଣ ଚନ୍ଦନର କହିଛି ମିଠା ନେଇକି ଯିବା ପାଇଁ, ତ ଏଠି ଦେଇଦେଇଛି ଅର୍ଡ଼ର ପାଉ ଭାଜି ଆଉ ପାମ୍ପଡ଼ି ଚାଟ୍ ଗୋଟେ, ଆଉ ଗୋଟେ କ'ଣ, ଆଉ ଗୋଟେ ମଞ୍ଚୁରିଆନ୍। ଭାଇ ଆମର ବନଉଛନ୍ତି, ବହୁତ ବଢ଼ିଆ ବିହେଭିଅର ତାଙ୍କର। ଆଉ ତ ସେ ସେପଟେ ବନଉଛନ୍ତି ପାଉ ଭାଜି, ଏପଟେ ଶଶି ଦେଇ ଯାଇଛି ପାମ୍ପଡ଼ି ଚାଟ୍ ଦେବା ପାଇଁ। 2 मिनट लगेगा, आप वेट करना चाहिए। ଆସିଗଲା ପାମ୍ପଡ଼ି ଚାଟ୍, ଜଲ୍ଦି ଜଲ୍ଦି ଖାଇନିଅ। ତମର କ'ଣ ମଞ୍ଚୁରିଆନ୍ ନା ପାଉ ଭାଜି? ଏଇ ମୋର ପାଉ ଭାଜି। ଆଉ ମୋର ତାହେଲେ ମଞ୍ଚୁରିଆନ୍। ଆଉ
ପାଓଭାଜିଟା ବାଇଦବେ ମୁଁ କରିଥିଲି।
ପାଉ ଭାଜିଟା ତମେ କରିଥିଲ?
ମତେ ଧରିଦେଲା ନା।
ଦି ଜଣ ତ ଡିଭାଇଡ୍ କରିଦେଲ, ଦେଖିଲା ବେଳକୁ ମୋ ଖାଇବାଟାକୁ ଖାଉଛ ଦି ଜଣ ଯାକ। ତିନିଟା ହିଁ ମଗେଇଛ ଡିଭାଇଡ୍ କରିକି ଖାଇବା ପାଇଁ ନା। ଫୁଡ୍ କୋର୍ଟରେ ହିଁ ଅଛୁ, ମେଞ୍ଚେ ସାରା ଦୋକାନ, ମସ୍ତ ଖାଇବା।
ପାମ୍ପଡ଼ି ଚାଟ୍ଟା ଯେମିତି ଲାଗିବା କଥା ସେମିତି ଲାଗୁନି। କ'ଣ ଆସିଲା? ଓ, ଏଇଟା ପୁରା ଏକ ନମ୍ବର, ପୁରା ଟେଷ୍ଟି ଖାଇବା। ପାଓଭାଜିଟା ଏବେ ପୂଜା ଦିଦି ବନଉଛନ୍ତି।
ସିଏ ବନେଇ ଦେଇଛନ୍ତି।
ବାବାରେ!
କଲନି। ଆରେ ବା, ଧରିଥା। ଥଣ୍ଡା ହେଇଗଲେ ଭଲ ଲାଗିବନି। କେତେବେଳେ ବାହାରିବା?
ଖାଇଦେଇକି ବାହାରିବା। ଏଇଟା ମଞ୍ଚୁରିଆନଟା ଖାଇଦିଅ ଆଗ। ଟେଷ୍ଟି ଟେଷ୍ଟି ମଞ୍ଚୁରିଆନ।
ଏକ, ଦୁଇ, ତିନି।
ଏମିତି ଆମର ଦୁଇଟା ସ୍ପୁନରେ ଚଳିବ। ଖାଇବା ଷ୍ଟାର୍ଟ କରିବି। ଗରମ ଅଛି, ମୁଁ ଷ୍ଟାର୍ଟ କରିନି। ତୁ ଷ୍ଟାର୍ଟ କର, ତ ମୁହଁ ପୋଡ଼ ଆଗେ। ଏ କେମିତି ଧୂଆଁ ବାହାରୁଛି ଦେଖୁଛୁ ନା?
ଏ ଫୁଙ୍କି ଫୁଙ୍କି ଖା। ଗ୍ରେଭିଟା ପୁରା ବୋବାଲ।
କଞ୍ଚା ଗ୍ରୀନ୍ ପୁରା। ଖାଇକିନା ଆସିକି ପହଞ୍ଚିଗଲୁ ମିଠା ଦୋକାନରେ। ମାଇଁ ମାମୁଁ ହେରିକା ଆସିକି ପୁରୀରୁ ପହଞ୍ଚିଗଲେଣି ଘରେ। ଫୋନ୍ କରିକି କହିଛନ୍ତି କ'ଣ ମିଠା ମିଠି ନେଇକି ଯିବା ପାଇଁ। ଆଉ ଏବେ ଆମେ ନେଇକି ଯିବୁ। ପୂଜା ତାର ଜଲ୍ଦି ଜଲ୍ଦି ଆଗେ ବାହାରିକି ପଳେଇଲା ଖାଇସାରିଲା ପରେ, ଯେହେତୁ ମାମୁଙ୍କର ସ୍କୁଟିଟା ଆଣିଥିଲୁ, କ'ଣ କାମ ଅଛି। ତ ଦେଖାଉଛୁ କ'ଣ କେମିତି ମିଠା ନେଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। ଆଉ।